ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ସ୍ୱାମୀ ଦେବେଶାନନ୍ଦ ଜି ମହାରାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ସମେତ କାଉନସିଲରମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଫାଉଣ୍ଡେସନର ସଦସ୍ୟମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସ୍ୱାମୀଜୀଙ୍କର ଭାବଧାରାରେ ଉଦ୍ବୁଦ୍ଧ ହୋଇ ବିଭିନ୍ନ ଯୁବଗୋଷ୍ଠୀ, ବିଭିନ୍ନ ସଂଘ ବିଭିନ୍ନ ଭାବରେ ସମାଜର କଲ୍ୟାଣ ପାଇଁ, ଆର୍ତ୍ତର କଲ୍ୟାଣ ପାଇଁ ସେମାନେ ବିଭିନ୍ନ ପ୍ରକାର ରକ୍ତଦାନ ଶିବିର କରୁଛନ୍ତି, ବିଭିନ୍ନ ପ୍ରକାର ଅନୁଷ୍ଠାନ କରୁଛନ୍ତି। ସମାଜର ସେବା କରିବାକୁ, ସମାଜର ତ୍ରାଣ କରିବା ପାଇଁ ବିଭିନ୍ନ ପ୍ରକାର ଅନୁଷ୍ଠାନ କରୁଛନ୍ତି।
ଆଜି ହେଲେ ବିବେକାନନ୍ଦଙ୍କ ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ଆମର ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତତ୍ତ୍ୱାବଧାନରେ ଆମ ଯୁବ ସମାଜ ଆଜି ଆସିକି ବ୍ଲଡ଼ ଡୋନେସନ୍ କରୁଛନ୍ତି ଆଉ ସବୁ ବହୁତ ଖୁସି ମଧ୍ୟ ଅଛନ୍ତି। ବ୍ଲଡ଼ ଡୋନେସନ୍ କରିକି ସମାଜ ପାଇଁ ଯାହା ବ୍ଲଡ଼ ଦରକାର ଅଛି, ଆମ ଯୁବ ସମାଜ ତାକୁ ପ୍ରେରଣା ଦେଉଛନ୍ତି ଏବଂ ବ୍ଲଡ଼ ଡୋନେସନ୍ କରୁଛନ୍ତି।